ଶ୍ୟାମାକାଳୀ ପୂଜାରେ ଦୁଲୁକୁଛି ଭାଇଚାରାର ସହର ଯାଜପୁର। ଯାଜପୁରର ଗଣପର୍ବ କହିଲେ ଶ୍ୟାମାକାଳୀ ପୂଜାକୁ ବୁଝାଉଥିବା ବେଳେ ଚଳିତ ବର୍ଷର ଶ୍ୟାମାକାଳୀ ପୂଜାକୁ ନେଇ ଦୁଲୁକୁଛି ଭାଇଚାରାର ସହର ଯଯାତି ନଗରୀ ଯାଜପୁର। ସୁନ୍ଦର ସୁନ୍ଦର ତୋରଣ ସାଙ୍ଗକୁ ଆକର୍ଷଣୀୟ ଆଲୋକମାଳାରେ ସଜ୍ଜିତ ହୋଇଛି ଯାଜପୁର। କେବଳ ଯାଜପୁର ନୁହେଁ ତ ଆଖପାଖ ଅଞ୍ଚଳର ସମସ୍ତ ଘର ହୋଇ ଉଠିଛି ଉତ୍ସବ ମୁଖର। ସନ୍ଧ୍ୟା ହେଲେ ପୂଜା ମଣ୍ଡପରେ ଜମକୁଛି ହଜାର ହଜାର ଲୋକଙ୍କ ଭିଡ଼। ମେଢ଼ ଦେଖା ସାଙ୍ଗକୁ ମୀନା ବଜାର ଏବଂ ଦୋଳି ପାଖରେ ଜମୁଛି ଭିଡ଼, ଯାହାକୁ ନେଇ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଦୋଳିର ମଜା ଉଠାଇବା ସହ ମୀନା ବଜାରରେ ବୁଲି ବିଭିନ୍ନ ଜିନିଷ ସାଙ୍ଗକୁ ଭଳିକି ଭଳି ଖାଇବାର ମଧ୍ୟ ମଜା ନେଉଛନ୍ତି। ତା ସାଙ୍ଗକୁ ବିଭିନ୍ନ ପେଣ୍ଡାଲରେ ସାଂସ୍କୃତିକ ପ୍ରୋଗ୍ରାମର ମାହୋଲ ଆହୁରି ଲୋକଙ୍କୁ ଆକୃଷ୍ଟ କରୁଛି। ଆଗକୁ ନାମୀଦାମୀ କଳାକାରଙ୍କୁ ନେଇ ମେଲୋଡି ନାଇଟ୍ ହେବାକୁ ଥିବାବେଳେ ସମସ୍ତ କମିଟିର ସଦସ୍ୟ ଓ ପ୍ରଶାସନ ଏଥିପ୍ରତି ସଜାଗ ଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଆ ନ୍ୟୁଜ୍।